ବ୍ରଜରାଜନଗର ଉପ ନିର୍ବାଚନ ପାଇଁ ବ୍ରଜରାଜନଗର ପୌରପରିଷଦ ଅଞ୍ଚଳରେ ଜିଲ୍ଲାପାଳଙ୍କ ଫ୍ଲାଗ ମାର୍ଚ୍ଚ। ବ୍ରଜରାଜନଗର ଉପ ନିର୍ବାଚନ ଆଗକୁ ଥିବା ବ୍ରଜରାଜନଗର ଉପ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ନେଇ ଜିଲ୍ଲାପାଳଙ୍କ ଫ୍ଲାଗ ମାର୍ଚ୍ଚ। ଏହି ଫ୍ଲାଗ ମାର୍ଚ୍ଚରେ ବ୍ରଜରାଜନଗର ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଉପନିର୍ବାଚନରେ ହିଂସାକୁ ଦୃଷ୍ଟିରେ ରଖି ତଥା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନେଇ ଆଜି ବ୍ରଜରାଜନଗର ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ସରୋଜ ସାମଲ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ବ୍ରଜରାଜନଗର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ଵର ଭୋଇ, ବ୍ରଜରାଜନଗର ଆଇଆଇସି ବୈକୁଣ୍ଠ ବିହାରୀ ସେଠ, ଏସ୍ଆଇ ଅଭୟ ମହାନ୍ତି, ସମରା କୁଜୁର, ରାମପୁର ଫାଣ୍ଡି ଅଧିକାରୀ ପ୍ରକାଶ ଦଳାଇ ସମେତ ସିଆରପିଏଫ, ବିଏସ୍ଏଫ ଫୋର୍ସ ଯୋଗ ଦେଇଥିଲେ। ଆଜି ଫ୍ଲାଗ ମାର୍ଚ୍ଚ ବ୍ରଜରାଜନଗର ଥାନାରୁ ବାହାରି ମୁଖ୍ୟ ବଜାର ଦେଇ ଟନେଲ ରୋଡ଼, ଗଙ୍ଗାନଗର ଆଦି ଅଞ୍ଚଳ ଗସ୍ତ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।